ଏକାଥରେ ଦୁଇ ଦୁଇଟି କୋକେଇ ବାଉଁଶ ଆଉ ଦଉଡ଼ିରେ ଘର ଆଗରେ ବନ୍ଧା ହୋଇଛି। ଦୁଆରେ ଥୁଆ ହୋଇଛି ମାଠିଆ। ରୁଣ୍ଡ ହୋଇଛନ୍ତି ଗାଁ ଲୋକେ। କାନ୍ଦ ବୋବାଳିରେ ଫାଟି ପଡୁଛି ସମଗ୍ର ଅଞ୍ଚଳ। କିଏ ବା ଜାଣିଥିଲା ଦୈବ ଏମିତି ଦାଉ ସାଧିବ ବୋଲି। ଗୋଟିଏ ପରିବାରର ଦୁଇ ଦୁଇ ଜଣ ଆଉ ଏ ଦୁନିଆରେ ନାହାନ୍ତି। ଆଗ ପଛ ହୋଇ ଚାଲିଗଲେ ବାପା ପୁଅ। ସତରେ ଛାତି ଫାଟିଗଲା ଭଳି ଏ ଦୃଶ୍ୟ ଦେଖି ସାହି ଭାଇ, ଗାଁ ଲୋକେ ସମସ୍ତେ ଯେମିତି ସ୍ତବ୍ଧ ହୋଇଯାଇଛନ୍ତି। କ'ଣ ଏହି ପରିବାରକୁ ଏମିତି ଦୁଃଖ ଆସିବାର ଥିଲା, ଯାହାକୁ କେହି କଳ୍ପନାରେ ସୁଦ୍ଧା ଭାବି ପାରୁନାହାନ୍ତି। ହେଲେ ବିଧିର ବିଧାନ ବୋଧେ ଏୟା ଥିଲା, ଏକା ସାଥିରେ ବାପ ପୁଅଙ୍କ କୋକେଇ ବନ୍ଧା ହେଲା। ଏଭଳି ଏକ ଦୁଃଖଦାୟକ ଘଟଣା ଆନନ୍ଦପୁର ପୌର ପରିଷଦ 6 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଏହି ଗାଁର ରାଜେଶ ସାହୁ ଦୀର୍ଘ ଦିନ ଧରି କିଡନୀ ରୋଗରେ ପୀଡ଼ିତ ରହି ଚିକିତ୍ସିତ ହେଉଥିଲେ, ଯେଉଁଥିପାଇଁ ସବୁବେଳେ ପୁଅ ରାଜେଶର ଚିନ୍ତାରେ ରହୁଥିଲେ ବାପା। ରାଜେଶ ଅଟୋ ଚଲାଇ ନିଜ ପରିବାର ପ୍ରତିପୋଷଣ କରୁଥିଲେ। ରାଜେଶଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ। ଝିଅ ଗତ ବର୍ଷ ବାହା ହୋଇଯାଇଥିବା ବେଳେ ପୁଅ ଏବେ ପାଠ ପଢୁଛି। ଅନ୍ୟପଟେ ରାଜେଶଙ୍କ ଏଭଳି କିଡନୀ ରୋଗ ହେତୁ ବାପା ଜଟିଆ ସବୁବେଳେ ଚିନ୍ତାରେ ରହୁଥିଲେ। ଶେଷରେ ଗତକାଲି ପୁଅ ଚିନ୍ତାରେ ଜଟିଆଙ୍କ ମୃତ୍ୟୁ ହୋଇଗଲା। ଅସୁସ୍ଥ ଅବସ୍ଥାରେ ରାଜେଶ ଯେତେବେଳେ ବାପାଙ୍କ ମୃତ୍ୟୁ ଖବର ପାଇଥିଲେ, ଆଉ ସହିପାରିନଥିଲେ। ତାଙ୍କର ହାର୍ଟ ଆଟାକ୍ ହୋଇଗଲା ଆଉ ସେହିଠାରେ ହିଁ ପ୍ରାଣ ହରାଇଥିଲେ ପୁଅ ରାଜେଶ। ହଁ ଆଜ୍ଞା, ବାପାର ମୃତ୍ୟୁ ଖବର ଶୁଣି ପୁଅକୁ ଆସିଲା ହାର୍ଟ ଆଟାକ୍ ଆଉ ଏକାଠି ଚାଲିଗଲେ ବାପା ପୁଅ, ଯାହା ପରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। କେମିତି ବା କିଏ ଧୈର୍ଯ୍ୟ ଧରିବ? ଗୋଟିଏ ଦିନରେ ମୁରବି ଶୂନ୍ୟ ହୋଇଯାଇଛି ପରିବାର।
ଯେ ଜଟିଆ ସାହୁ ଆମର ଦାଦା ହେବେ, ଆମ ସାହି ପଡ଼ିଶା। ଆଉ ତାଙ୍କର ତ ଦେହ ବହୁତ ଦିନ ବୟସ ହେଇଥିଲା, ଖରାପ ବି ଦେହ ହେଇଥିଲା, କିନ୍ତୁ ବେଶୀ ଦେହ ତାଙ୍କର ଖରାପ ହେଇଗଲା ଯେତେବେଳେ ତାଙ୍କ ପୁଅର ଆକ୍ଚୁଆଲି କିଡ଼ନୀ ଆଫେକ୍ଟ ଗଲା ଆଉ କିଡ଼ନୀ ଡାୟାଲିସିସ୍ ବି ଚାଲୁଥିଲା। ବାପାଙ୍କର ହଠାତ୍ ଦେହାନ୍ତ କାରଣରୁ ଯେଉଁ ହାର୍ଟ ଆଟାକ୍ ହେଇକରି ପୁଅ ବି ଡେଥ୍ ହେଇଗଲା। ପୁଅ ଅଟୋ ଚଲାଉଥିଲା, ବହୁତ ଦିନ ହେଲା ଅଟୋ ଚଲେଇ ପାରୁନଥିଲା। ଆମେ ଚେଷ୍ଟା କରୁଥିଲୁ ବି, ମୁଖ୍ୟମନ୍ତ୍ରୀଙ୍କୁ ଆମେ କହିଥିଲୁ, ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡ ପାଇଁ ଆପ୍ଲାଏ କର, ସେମାନେ କାଗଜପତ୍ର ରେଡ଼ି କରୁଥିଲେ। ଆଜି ହଠାତ୍ ଏମିତି ଅକସ୍ମାତ ଏଇଭଳିଆ ଘଟଣା ଘଟିଲା। ବାପା ଚାଲିଲେ, ବାପାର ଜଷ୍ଟ 10-15 ମିନିଟ୍ ପରେ ସେ ତାର ଡେଥ୍, ବାପାଙ୍କର ଡେଥ୍ ପରିବାର। ତାଙ୍କର ଖାଲି ଜଷ୍ଟ ବଢ଼ିଆ ପୁଅ ଗୋଟେ ଅଛି, କିଛି କାମରେ ଲାଗିନି, ପାଠ ପଢ଼ୁଛି।
ଥରେ ଭାବନ୍ତୁ, କେତେ ବଡ଼ ଦୁଃଖର ପାହାଡ଼ ଲଦି ହୋଇପଡ଼ିଥିବ ଏ ପରିବାର ଉପରେ। ଏକା ବେଳକେ ଦୁଇ ଦୁଇ ଜଣ ପୁରୁଷ ଲୋକ ଚାଲିଗଲେ ଘର ଶୂନ୍ୟ କରି। କ'ଣ କରିବେ, କ'ଣ ନ କରିବେ, କିଛି ବି ଭାବି ପାରୁନାହାନ୍ତି ପରିବାର ଲୋକେ। ଗାଁ ଲୋକେ ବି ସ୍ତବ୍ଧ ହୋଇଯାଇଛନ୍ତି। ଏଭଳି ଅଚାନକ ବାପା ପୁଅଙ୍କ ମୃତ୍ୟୁ ପରେ ପୁରା ଅସହାୟ ହୋଇପଡ଼ିଛି ରାଜେଶଙ୍କ ପରିବାର। କାରଣ ଆଉ ରୋଜଗାର କରିବାକୁ କି ପରିବାର ଚଳାଇବାକୁ କେହି ନାହାନ୍ତି। ପ୍ରଶାସନ ଏମାନଙ୍କୁ କିଛି ସହାୟତା ପାଇଁ ତୁରନ୍ତ କିଛି ବ୍ୟବସ୍ଥା କରିବା ଦରକାର। କେନ୍ଦୁଝର ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।